ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ସମସ୍ତେ ବହୁତ ଭଲରେ ଥିବେ ମା ହିଙ୍ଗୁଳାଙ୍କ ଦୟାରୁ। ତ ମୋ ରୁନୁ ମୋ ବ୍ଲଗ୍ ମୁଁ ଆପଣଙ୍କ ସହିତ, ମୁଁ ତ ବହୁତ ଦିନ ହେଲାନି ଭିଡ଼ିଓ କରିନଥିଲି, ତ ମୁଁ ଭାବିଲି ଆଜି ମୁଁ ଭିଡ଼ିଓ କରିବି ଟିକେ। ତ ମାନେ ମର୍ଣ୍ଣିଂରେ ସବୁ କାମ ତ ସରିଯାଇଛି, ଝାଡ଼ୁ ପୋଛା ଏସବୁ ସରିଯାଇଛି। ଆଉ ଚୁଲିରେ ଆମର ଭାତ ବସିଛି। ଆଉ ମା ଏଠି କ'ଣ କରୁଛନ୍ତି? ଧନିଆ ପତ୍ର ବାଛୁଛନ୍ତି ଆଉ ଶାଗ ବାଛୁଛନ୍ତି। ସେ କ'ଣ ଶାଗ ଫାଗ କ'ଣ ବାଛନ୍ତି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି ମା। ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଉ ସବୁ ପରିବା ରଖିଦେଇଛି ରୋଷେଇ କରିବା ପାଇଁ, ଆଉ ମୁଁ ରୋଷେଇ କରିବି। ତ ଦେଖନ୍ତୁ, ଆମ ମିଟୁ ଏଠି କ'ଣ କରୁଛି।
ତ ଦେଖନ୍ତୁ, ଏଠି ମିଟୁ ଆମର କ'ଣ ଦେଖୁଛି। ଆଉ ଏଠି ମା ଶାଗ ବାଛୁଥିଲେ। ତ ଭାତ ଆମର ଏଠି ଚୁଲିରେ ବସିଛି। ତ ମା ଶାଗ ବାଡ଼ିରୁ ଆଉ ଟିକେ ଶାଗ ତୋଳିବା ପାଇଁ ଯାଇଛନ୍ତି। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି ଆମର, ସେବତୀ ଫୁଲ, ତ ବଢ଼ିଆ ଲାଗୁଛି। ଆଉ ଏଠି ଶାଗ ମା ଆଣୁଛନ୍ତି, ସେ କଟା ଶାଗ କରିବେ। ଆଉ ସେ ମା କଟା ଶାଗ ତିଆରି ମାନେ କରନ୍ତି ସବୁ ଥର। ତ ସେ ଶାଗ ତୋଳିକି ଆଣୁଛନ୍ତି, ଆଉ କିଛି ତ ଟିକେ ଥିଲା ତ ଫ୍ରିଜରେ, ତ ଏଠି ବାଛିକି ରଖିଛନ୍ତି।
ତ ମା ଏଠି ସେ ଶାଗ, ସେ ତାଙ୍କର ଶାଗ ତୋଳୁଛନ୍ତି, ଶାଗ କରିବେ, ଶାଗ ବାଛାବାଛି କରୁଛନ୍ତି। ତ ମୁଁ ଏଠି ରୋଷେଇ ଆରମ୍ଭ କରିବି। ଆଉ ମୁଁ ଏଠି ପରିବା ଆଣିଛି ରୋଷେଇ କରିବା ପାଇଁ। ତ ଆଉ ଆଜି ଆସୁଛି ଟ୍ୱିଙ୍କଲ୍, ସେ ଆସୁଛି ଆଉ ପୁଅ ଆସୁଛନ୍ତି, ସେମାନେ ଦୁଇ ଜଣ ଯାକ ଆସୁଛନ୍ତି। ତ ଟାଇମ୍ ହେଇଗଲାଣି ବି ରୋଷେଇ କରିବାର। ତ ରୋଷେଇ କରିବା, ଭାତଟା ଖାଲି ବସିଛି, 11ଟା ବାଜିବ, ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ବାଇଗଣ ଭରତା କରିକି ଦେଖେଇବି। ବାଇଗଣ ଭର୍ତ୍ତା ମୁଁ କରିବି ଆଜି। ତ ବାଇଗଣ ଥିଲା, ତ ବାଇଗଣ କରିବି ମୁଁ। ଆଉ ମୁଁ ଯିବା, ଚାଲନ୍ତୁ।
ତ ଏଠି ପରିବା ମୁଁ ରଖିଦେଇଛି। ଆଉ ବାଇଗଣ ଦେଖ, ଏଠି ବଡ଼ ବଡ଼ ବାଇଗଣ ଚାରିଟା ମୁଁ ରଖିଛି, ବାଇଗଣ ଭର୍ତ୍ତା କରିବି ବୋଲି। ଆଉ ଏଠି କିଛି ପରିବା ବି ଅଛି, ଆଉ କିଛି ସରିଯାଇଥିଲା, ଟମାଟୋ ପିଆଜ ସରିଯାଇଥିଲା। ତ ଏଠି ବାବୁ ଯାଇକି ପାଖ ଦୋକାନରୁ ଟମାଟୋ, ପିଆଜ ଆଉ ଗୋଟେ ବଡ଼ ବନ୍ଧାକୋବିଟେ ଆଣିଛନ୍ତି। ତ ହାଟ ହେବା କଥା ଗୁରୁବାର, ତ ହାଟ ହେଇନି। ଇଏ ଯାଇଛନ୍ତି ଡ୍ୟୁଟି, ମର୍ଣ୍ଣିଂ ସିଫ୍ଟ ପଡ଼ିଯାଇଛି ଆଉ ହାଟ ହେଇନି। ତ ମୁଁ ଏପଟେ ଡାଲି ଭାଜି ଦେଉଛି, ଆଉ ଏପଟେ ଗୋଟେ ପଟେ ଡାଲି ଭାଜୁଛି, ଆଉ ଗୋଟେ ପଟ ବାଇଗଣ ବି ମୁଁ ପୋଡ଼ା ମାନେ ପୋଡ଼ି ଦେଉଛି। ଆଉ ପୋଡ଼ି ଦେଇ ସାରିଲା ପରେ ମୁଁ ଗୋଟେ ପଟ ଡାଲି ବି ବସେଇବି। ଆଉ ଟିକେ ଟାଇମ୍ ବି ହେଇଗଲାନି, ଶୀଘ୍ର ଶୀଘ୍ର ପିଲାମାନେ ବି ଖାଇବେ ସବୁ। ଆଉ ବଡ଼ ଟମାଟୋଟେ ବି ମୁଁ ଏଠି ପୋଡ଼ି ନେବି ଆଉ ବାଇଗଣ ଭର୍ତ୍ତା ପାଇଁ। ତ ଏଠି ମୁଁ ପୋଡ଼ି ସାରିଲିନି ବାଇଗଣ ଆଉ ଟମାଟୋ। ତ ମୁଁ ଏଠି ଛଡ଼େଇ ଦେଉଛି ବାଇଗଣ ଟମାଟୋ, ଆଉ ଛଡ଼େଇକି ମୁଁ ରଖିଦେବି। ତାର ଡେମ୍ଫ ଥିଲେ ବାଇଗଣଟାର ତ ତା ଭରତାଟା କଲେ ବହୁତ ଭଲ ଲାଗେ। ତ ମୁଁ ଡେମ୍ଫ ଥିବ ସେ ବାଇଗଣ ଭର୍ତ୍ତାଟା କରିବି। ତ ଏଠି ଆମର ଡେମ୍ଫ ଥିଲେ ଭଲ ଲାଗେ, ସମସ୍ତେ ଡେମ୍ଫ ସହିତ ଖାଆନ୍ତି, ତ ବହୁତ ଭଲ ଲାଗେ ବି ସେ ଡେମ୍ଫ ଥିଲେ। ତ ଏଠି ମୁଁ ଟିକେ ଲୁଣ ଦେଇକି ତାକୁ ଚକଟି ଦେବି। ଆଉ ଚକଟି ଦେଇ ସାରିଲା ପରେ ମୁଁ ତାକୁ ଭର୍ତ୍ତା କରିବି। ଆଉ ତ ଏମିତି ରୋଷେଇ ମାନେ ଭର୍ତ୍ତାଟା କଲେ ବହୁତ ଭଲ ଲାଗେ। ଆଉ ମୁଁ ବଡ଼ି ଫୁଲା ବି କରିବି, ଆପଣମାନଙ୍କୁ ମୁଁ ଦେଖେଇବି ବାଇଗଣ ଭର୍ତ୍ତା ଆଉ ବଡ଼ି ଫୁଲା। ତ ମୋ ଭିଡ଼ିଓଟି ଆପଣମାନେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ନିଶ୍ଚୟ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ଜମାରୁ ଅଧାରୁ ବନ୍ଦ କରିବେନି ଭିଡ଼ିଓ। ତ ଦେଖନ୍ତୁ ମୁଁ କେମିତି ବାଇଗଣ ଭର୍ତ୍ତା, ତ ମୋ ବାଇଗଣ ଭର୍ତ୍ତା ଆଉ ବଡ଼ି ଫୁଲା ଆପଣମାନଙ୍କୁ କେମିତି ମୋ ରେସିପି ଭଲ ଲାଗିଲେ, ମାନେ କେମିତି ଲାଗିଲା, ତ ଭଲ ଲାଗିଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଇଏ ଟ୍ୱିଙ୍କଲି ଆଉ ପୁଅ ଆସିଲେ ଭାରି, ତ କେତେ ଖୁସି ଆମ ପୁଅ, ତ ବହୁତ ଖୁସି, ବହୁତ ଦିନ ପରେ ସେ ଆସିଛି ପୁଣି ଥରେ। ତ ତାକୁ କେମିତି ଲାଗୁଛି ଗୋଟେ ଖାଲି ବାହାରକୁ ଯିବ ବୋଲି, ଯେମିତି ବନ୍ଦୀରେ ସେ ଥିଲା ନାକେ, ତ ଜେଲରେ ଥିଲା ନାକେ। ଦେଖନ୍ତୁ, ସ୍ୱେଟର ଫୁଟର ଖୋଲିକି ସବୁ ସେ କେମିତି ବହୁତ ଦୌଡ଼ି ବାହାରକୁ ପୁରା ପଳେଇଲା। ତ ସେ ଦେଖନ୍ତୁ, ପୁରା ରାସ୍ତାକୁ ସିଧା ଦୌଡ଼ିକି ପୁରା ସେ
ଦେଖନ୍ତୁ, ଟ୍ୱିଙ୍କଲ୍ ମ୍ୟାଡ଼ାମ୍ କରିବେ ବାଇଗଣ ଭରତା। ଆଉ ଆସିକି ସେ ହାଜର ରୋଷେଇ କରିବ, ତ ସେ ତା ପାଳି। ତ ସେ ବାଇଗଣ ଭର୍ତ୍ତା ମୁଁ ତ ସବୁ ଚକଟା ଚକଟି କରିଦେଇଛି, ସେ କେମିତି କରିବ ତାହେଲେ ଚାଲନ୍ତୁ ଦେଖିବା। ତାହେଲେ ଷ୍ଟାର୍ଟ କରା।
ତ ଏଠି କଡ଼େଇରେ ତେଲ ଟିକେ ଦେଇଦେବା, ଆଉ କିଛି ସୋରିଷ ଟିକେ ଦେଇଦେବା, ଆଉ କିଛି ଶୁଖିଲା ଲଙ୍କା ଦୁଇଟା ଦେଇଦେବା। ତ ତାକୁ ପିଆଜ ଟିକେ ଦେଇଦେବା। ତ ପିଆଜ ଗୋଟେ ପିଆଜ ମୁଁ କାଟି ଦେଇଥିଲି, ତ ପିଆଜ ଟିକେ ଦେଇଦେବା, ତାକୁ ଟିକେ ଲାଲ ଲାଲ କରି ଭାଜିଦେବା। ତ ଦେଖନ୍ତୁ, ଆପଣମାନେ ଯଦି ଲଙ୍କା ଖାଉଛନ୍ତି ଲଙ୍କା ଦେବେ, ନହେଲେ ଯେଉଁମାନେ ଲଙ୍କା ଖାଉନାହାନ୍ତି ଲଙ୍କା ଦେବେନି। ଛୋଟ ପିଲା ଯଦି ଖାଉଥିବେ ତ ଲଙ୍କା ଟିକେ ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେବା, ଆଉ ଲଙ୍କା ଗୁଣ୍ଡ ଟିକେ ବି ଦେଇଦେବା। ମାନେ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଦେଲେ ତାର ଟିକେ କଲର୍ଟା ଭଲ ଆସେ। ତ ଏଠି ମୁଁ ବାଇଗଣକୁ ପକାଇଦେଲି। ତ ଏହାକୁ ଟିକେ 5 ମିନିଟ୍ ଚଲେଇ ନେବା, ତାପରେ ଭାଜି ହେଇଯିବ ଟିକେ ବାଇଗଣଟା ଟିକେ।
ତ ଇଏ ଭାଜି ହେଇଗଲାନି। ତ ଦେଖନ୍ତୁ, ତ ଧନିଆ ପତ୍ର ଟିକେ ପକାଇଦେବା। ତ ଧନିଆ ପତ୍ର ପକାଇ ଦେଇ ସାରିଲା ଆଉ ଟିକେ ତାକୁ ପୁଣି ଥରେ ଟିକେ, ମାନେ 5 ମିନିଟ୍ ନୁହେଁ, 1-2 ମିନିଟ୍ ଟିକେ ତାକୁ ଚଲେଇଦେବା। ତ ଦେଖନ୍ତୁ, ହେଇଗଲା ବାଇଗଣ ଭର୍ତ୍ତା। ତ ଆପଣମାନେ ନିଶ୍ଚୟ ଏମିତି କରନ୍ତୁ ଥରେ, ଗରମ ଭାତ ବା ପଖାଳ ଭାତରେ ଖାଇଲେ ବହୁତ ବଢ଼ିଆ ଲାଗେ। ତ ମୋର ବାଇଗଣ ଭର୍ତ୍ତା ତିଆରି ହେଇଯାଇଛି। ତାପରେ ମୁଁ ଏଠି ବଡ଼ି ଟିକେ ଭାଜି ନେଉଛି, କାହିଁକିନା ବଡ଼ି ଫୁଲା ହେବ। ତ ବଡ଼ି ଥିଲା, ବଡ଼ି ଯେଉଁ ଆମର ପକା ହେଇଥିଲା ବଡ଼ି, ତ କିଛି ବଡ଼ି ଭାଙ୍ଗି ଯାଇଥିଲା। ତ ଏଇ ଚୁନା ବଡ଼ିକି ଆମେ ବଡ଼ି ଫୁଲା କରିଦେବୁ, ଫୁଲ ବଡ଼ି ଏଇଟା। ତ ଇଏ ଫୁଲ ବଡ଼ି ଟିକେ ଥିଲା, ତ ତାକୁ ଭାଜି ଦେଇକି ତେଲ ଟିକେ ଦେଇକିନି ଲାଲ ଲାଲ କରିକି ଭାଜିଦେବା। ତ ବଡ଼ି ଫୁଲା, ଆଉ ଏଠି ବଡ଼ି ଫୁଲା ଆପଣମାନେ ନିଶ୍ଚୟ ବଡ଼ି ଫୁଲା ତ ଜାଣିଥିବେ, କିନ୍ତୁ ମୁଁ ମୋ ରେସିପି ଅନୁସାରେ ମୁଁ ମୋର ବଡ଼ି ଫୁଲା କରୁଛି। ତ ମୋ ବଡ଼ି ଫୁଲା କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କହିବେ। ତ ଦେଖନ୍ତୁ, ମୁଁ ଏଠି ଡାଲି ବି ଫୁଟେଇ ନେଲିନି। ତ ଡାଲି ହେଇଥିଲା, ଇଏ ହରଡ଼ ଡାଲିକି ପୁରା ଲାଲ ଲାଲ କରି ଭାଜିଦେବ, ତ ପୁରା ଭଜା ଘର ହରଡ଼ ଡାଲି ନାକେ ଲାଗିବ। ତ ଧନିଆ ପତ୍ର ଟିକେ ପକାଇ ଦେଇଯିବି। ତ ବଡ଼ି ଏପଟେ ବି ହେଇଗଲାନି ବଡ଼ି ଭଜା। ତ ବଡ଼ି ପାଇଁ ତେଲ ଟିକେ ପକାଇଦେବା। ଆଉ ଏଠି ବଡ଼ି ଫୁଲାଟା ବି ବଢ଼ିଆ ଲାଗେ ପଖାଳରେ ଖାଇଲେ ବା ଗରମ ଭାତରେ ଖାଇଲେ। କିନ୍ତୁ ଆଜି ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, ତ ମୁଁ ପଖାଳ ବି ଖାଇବୁ। ତ ଏଠି ସୋରିଷ ଟିକେ ଆଉ ଶୁଖିଲା ଲଙ୍କା ଆଉ ପିଆଜ ଟିକେ ଦେଇକି ତାକୁ ଭାଜିଦେବା। ତାପରେ ମସଲା ଟିକେ ଦେବା। ମସଲା ଯେମିତି କଷନ୍ତି, ମସଲା ଟିକେ କଷିଦେବା। ତ ମସଲା ପରେ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଟିକେ ଦେବା। ତ ଲଙ୍କାଗୁଣ୍ଡ ଆପଣମାନେ ଦେଖିବେ କି ଲଙ୍କାଗୁଣ୍ଡ ଅଳ୍ପ ଦେବେ, ବେଶୀ ଦେବେନି, କମ୍ ଟିକେ। ତ ଦେଖନ୍ତୁ, କମ୍ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଯେମିତି ମସଲା କଷନ୍ତି ସେପରି ମସଲା ଟିକେ କଷିଦେବେ। ତ ଦେଖନ୍ତୁ, ମସଲା କଷା ହେଇଗଲା। ତ ଏଠି ଲୁଣ ଟିକେ ଦେଇଦେବା। ଆଉ ଲୁଣ ଯେତିକି ଅନୁସାରେ ଦେବେ, ମୋ ଅନୁସାରେ ମୁଁ ଲୁଣ ଦେଇଛି। ତ ଲୁଣ ଟିକେ ଦେଇଦେବା। ଆଉ ଲୁଣ ମସଲା କଷି ସାରିଲେ ଆପଣମାନେ ଟମାଟୋ, ସେ ଟମାଟୋ କାଟି ଦେଉଛି ଟ୍ୱିଙ୍କଲି ଟମାଟୋକୁ, ଧନିଆ ପତ୍ର। ତ ବଡ଼ ବଡ଼ 2ଟା ଟମାଟୋ ମୁଁ କାଟି ନେଇଛି। ଟିକେ ବଡ଼ି ଫୁଲାରେ ବେଶୀ ଟିକେ ଅଧିକା ଟମାଟୋ ହେଲେ ବହୁତ ଭଲ ଲାଗେ। ତ ଟମାଟୋ ଟିକେ ବି ଅଧିକା ହେଇନି ସେ କାଟି ଦେଉଛି। ତ ଟମାଟୋ ଟିକେ ଦେବା। ଆଉ ଟମାଟୋ ଦେଖନ୍ତୁ ପକାଇଦେବା ମସଲାରେ। ତ ଅଧିକା ଏଇ ଟମାଟୋ, ମାନେ ଦେଶୀ ଟମାଟୋଟା ବଢ଼ିଆ ଲାଗେ ବଡ଼ି ଫୁଲାରେ। ତ ଦେଶୀ ଟମାଟୋ ନଥିଲା, ତ ଏଇ ଟମାଟୋଟା ମୁଁ ଦେଇଦେଇଛି। ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ ବଡ଼ି ଫୁଲାଟା। ତ ଟମାଟୋ ଏଠି କଷି ଦେଇ ହେଇଗଲା। ତ ଦେଖନ୍ତୁ, ପାଣି ଟିକେ ଦେଇଦେବା ମସଲା କଷାରେ। ତ ପାଣି ଟିକେ ଦେଇକି ଆଉ ଟିକେ ତାକୁ 5 ମିନିଟ୍ କଷିଦେବା। ତ ମସଲା ହେଇ ଆସିଲା ପରେ ଆମେ ପୁଣି ସୋରିଷ ବଟା ଦେବା। ତ ଏଠି ମସଲା ହେଉଛି ସେ ତା'ର, ଆଉ ତ ସେଠୁ ଇଂଲିଶରେ ରୋଷେଇ କରୁଛି। ବାକି ସୋରିଷ ବଟାରେ ବାଟା ହେଇଛି। ଆଉ ତ ସୋରିଷ ବଟା ଟିକେ ପକାଇଦେବା। ଆଉ ଏଠି ସେ ତା'ର ରୋଷେଇ କରୁଛି, ତ ମୁଁ ଏଠି ଅନ୍ୟ କାମ ମୋର କରିନେଉଛି, ବାସନ ମଜାମଜି। ତ ସେ ସୋରିଷ ବଟା ଦେଖନ୍ତୁ ଫୁଟିଗଲା। ତ ସୋରିଷ ବଟା କଷାଟା ବି ହେଇଗଲାନି। ଆଉ ଏଠି ଟିକେ ଆଉ ଟିକେ ପାଣି ଦେଇଦେବା ଫୁଟିବା ପାଇଁ। ସୋରିଷ ମସଲା ପାଣିଟା ଟିକେ ଫୁଟିବ, ଫୁଟିଗଲାଠୁ ତାପରେ ଆମେ ବଡ଼ି ପକାଇବା। ତ ଏଠି ଆଉ ଟିକେ ପାଣି ଦେଇଦେବା। ତ ଦେଖନ୍ତୁ, ଫୁଟିଗଲାନି ପାଣି। ତ ଏଠି ନହେଲେ ତ ଏଠି ବଡ଼ି ପକାଇଦେବା। ଆଉ ବଡ଼ିଟା ଟିକେ ମାନେ ଝୋଳ ଟିକେ ଥିଲେ ଭଲ ଲାଗେ, ଜୁକୁଜୁକିଆ ତ ବଡ଼ି ଫୁଲାଟା। ତ ଏଠି ଆମର ବଡ଼ି ଫୁଲା ହେଇଗଲାନି। ତ ବଡ଼ି ଫୁଲା ତାପରେ ଟିକେ ଜୁକଜୁକିଆ ହେଇଯାଇଛି। ତାପରେ ଧନିଆ ପତ୍ର ଟିକେ ପକାଇଦେବା। ଆଉ ତ ହେଇସାରିଲାନି। ଆଉ ଆଜି ତ ସମସ୍ତେ ପଖାଳ ଆମେ ଖାଇବୁ, ଶାଶୁ ବୋହୂ 3 ଜଣ। ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ଅଛି। ମୋ ପାଇଁ ମୁଁ ଆଳୁ ବି ପୋଡ଼ିଛି ଚୁଲିରେ। ଆଉ ମୁଁ ସାଧା ତ ଖାଇବି, ଆପଣମାନେ ଜାଣିଥିବେ ସେମାନେ ସବୁ ଆଇଁଷ ଖାଇବେ, ମୁଁ ସାଧା ଖାଇବି। ଆମେ କେତେ ଜଣ ସାଧା ଏମିତି ଖାଉଛୁ। ଆଉ ଦେଖନ୍ତୁ, ସେ ମାଛ ଭାଜିବ। ମାଛରେ ସେ ହଳଦୀ, ଲଙ୍କାଗୁଣ୍ଡ, ମସଲା ବଟା, ସୋରିଷ ବଟା ସବୁ ଦେଇଦେଇଛି। ତ ଦେଖନ୍ତୁ, ଚାଲନ୍ତୁ ତାର ମାଛ ଭଜା ଦେଖିବେ। ଆଉ ମୋ ଭିଡ଼ିଓଟି ଆପଣମାନେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଗୋଟେ ଲାଇକ୍ କରିଦେବେ ନିଶ୍ଚୟ, ଆଉ କମେଣ୍ଟରେ କହିବେ ମୋ ଭିଡ଼ିଓଟି କେମିତି ଲାଗିଲା ବୋଲି। ତ ଚାଲନ୍ତୁ ଦେଖନ୍ତୁ କେମିତି ଲାଗିଲା ମୋ ଭିଡ଼ିଓଟି।
ମହାରାଣୀ ମାଛ ଖାଇବ ବୋଲି ପ୍ରସ୍ତୁତ। ବିଲେଇ ସମସ୍ତେ ଖାଇବେ ନା ମାଛ। ତାକୁ ନିଆଁରେ ମାଛ ବି ହେଇଗଲାଣି, ମାଛ ଭଜା ବି ହେଇଗଲାଣି। ତ ମାଛଟାକୁ ମୁଁ ଟିକେ ଭାଜି ଦେଉଛି। ଦେଖନ୍ତୁ, ଇଏ ହେଉଛି ମୁଣ୍ଡ ହେଲାଣି। ତାପରେ